Reporters Today, Odisha's fastest growing web news channel.
Keonjhar ଘଟଗାଁଠାରେ ଥିବା ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଏହି ପଣା ସଂକ୍ରାନ୍ତି ଦିନକୁ ମାଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ଆଜିର ଦିନରେ ମାଙ୍କୁ ଦର୍ଶନ କରିଲେ ଭକ୍ତମାନଙ୍କର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ସକାଳ 4ଟାରୁ ମାଙ୍କ ସ୍ନାନ ପରେ ମାଜଣା ଆଳତୀ, ବଡ଼ ସିଙ୍ଗାର, ମାଙ୍କର ସୁନାବେଶ କରାଯାଇଥିଲା ଓ ମାଙ୍କୁ ଦର୍ଶନ କରିବା ପାଇଁ 3 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଏନେଇ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ, ଜିଲ୍ଲାର ଏସ୍ପି, ଡିଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ମାଆଙ୍କ ପାଖକୁ ତ ନିଶ୍ଚିତ ରୂପେ ଭଲ ଲାଗୁଛି। ଆଉ ମୋର ଗୋଟେ ମାନସିକ ଥିଲା, ଯେଉଁଟାକି ପୁରା ହେଇଗଲା। ଝିଅର ବାହାଘର ପରେ ଆସିକି ମାଆଙ୍କ ପାଖେ ନଡ଼ିଆ ଦେବାର ଥିଲା, ସେଇଥିପାଇଁ ମୁଁ ଆସିଛି। ଆଜି ମାଆଙ୍କର ସୁନାବେଶ ଦେଖିକି, ଏତେ ପରିମାଣରେ ଶ୍ରଦ୍ଧାଳୁ ଦେଖିକି ଭାରି ଖୁସି ଲାଗୁଛି। ଯାହା ହଉ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ଏଇଠୁ ମା ଟାଣି ଆଣୁଛନ୍ତି, ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି। ଆମେ ଦୀର୍ଘ 7 ବର୍ଷ ହେଲା ଆସୁଛୁ ଆଉ ମାଆଙ୍କ ଡୋରି ଲାଗିଛି, ପ୍ରତ୍ୟେକ ବର୍ଷ ଆମେ ଏଠି ଆସୁ। ଆଜି 2:30ଟାରୁ ଲାଇନ୍ ଲାଗିଥିଲୁ ଆଉ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଯେଉଁ ଅପେକ୍ଷା ମଧ୍ୟ ଭୁଲିଗଲି ମୁଁ।
ବହୁତ ଭଲ। ଦୀର୍ଘ ମୁଁ ଆଜିକୁ 18 ବର୍ଷ ହେଲା ମାଆଙ୍କ ପାଖକୁ ପ୍ରତିବର୍ଷ ଚୈତ ପର୍ବରେ ଆସୁଛି। ମାଆଙ୍କୁ ଦର୍ଶନ କରିକି ଭଲରେ ଫେରୁଛି।